ଟିଣ ଯୋଗୁଁ ରହିଗଲା।
ଭିତରେ ସବୁ
ଟିଣ ଥିଲା ବୋଲି
ବର୍ତ୍ତମାନ ଆମେ ଏଇ ସ୍ଥାନୀୟ କାଉନସିଲରଙ୍କ ପ୍ରତିକ୍ରିୟା ନେବା ଏଥି ନେଇ। କ'ଣ କହିବେ ଆଜ୍ଞା, ଗତ କାଲି ରାତିରେ ଏଇଭଳି ଯେଉଁ ଘଟଣା ଘଟିଲା?
କାଲି ରାତି 1:35ରୁ 1:40 ହେବ, ମୁଁ ଶୋଇଥିଲି। ମୁନ୍ନା ବୋଲି ମୋର ସାନ ଭାଇଟେ ମୋତେ ଫୋନ୍ କଲା, କହିଲା, "ଭାଇ, କେଉଁଠି ଅଛି, ଆସ।" ମୁଁ କହିଲି, କ'ଣ ଅଛି? ନା, ଯେଉଁ କ୍ୟାବିନରେ ନିଆଁ ଲାଗିଯାଇଛି, କ୍ୟାବିନ୍ ତିନିଟା କ୍ୟାବିନ୍ ଜଳୁଛି। ମୁଁ କହିଲି, କେଉଁଠି? ନା, ବସ୍ ଷ୍ଟାଣ୍ଡ ଦେଇକିନା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି, ଫାୟାର ଷ୍ଟେସନକୁ ଫୋନ୍ କଲୁ। ଯେତେବେଳେ ଫୋନ୍ କଲୁ, ଫାୟାର ଷ୍ଟେସନ ଆମେ ଗାଡ଼ି ନେଇକି ଗଲୁ ଫାୟାର ଷ୍ଟେସନ ଟିକେ, ସେ ଆସିକି ପହଞ୍ଚିଲେ। ରାତି ସାରା ସମ୍ପୂର୍ଣ୍ଣ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ସ୍ଥାନୀୟ ଲୋକମାନେ ବି ଏଠି ନିଜେ ଥିଲେ, ଯେଉଁ ପ୍ରସନ୍ନ କୁମାର ସାହୁ ଆଉ ରମେଶ କୁମାର ନାୟକ, ଯାହାର ଦୋକାନ, ପ୍ରସନ୍ନ କୁମାର ନାୟକଙ୍କ ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଯେଉଁ ରମେଶ କୁମାର ନାୟକ ଗୋବିନ୍ଦ ବେହେରାକୁ ଯିଏ ଦେଇଥିଲେ, ସେଲୁନ୍ ଦୋକାନଟି କରିଥିଲେ, ତାଙ୍କର ସେଇଥିରୁ ପୁରା ସାମଗ୍ରୀ ସବୁ ନଷ୍ଟ ହୋଇଯାଇଛି, କିଛି ନାହିଁ।
ଏଇଟା କ'ଣ ସର୍ଟ ସର୍କିଟରୁ ଲାଗିଛି ବୋଲି ଅନୁମାନ କରୁଛନ୍ତି?
ଆମେ ତ ବର୍ତ୍ତମାନ ଜାଣିନୁ। କହୁଛନ୍ତି କି ଫାୟାର ବାଲା କହୁଥିଲେ ସର୍ଟ ସର୍କିଟ୍ ହେଇଛି ବୋଲି, କିନ୍ତୁ କିଏ କହୁଛି ନିଆଁ ଲଗେଇ ଦେଇଛି। ଆମେ ତ ଜାଣିନୁ ସେଇଟା, ଆମେ ତାକୁ ଦେଖିନୁ କାହାକୁ, ଆମେ କେମିତି କ'ଣ କହିବୁ?
ବର୍ତ୍ତମାନ ଏଇ ଦୋକାନୀ ଭାଇଙ୍କର ପ୍ରତିକ୍ରିୟା ନେଇଥିଲେ ଆପଣ, କ'ଣ ତାଙ୍କର?
ଦୋକାନୀ ଭାଇଙ୍କର ଆପଣ ଯେଉଁ ପ୍ରତିକ୍ରିୟା, ତାଙ୍କର ମିନିମମ୍ 1.5 ଲକ୍ଷ 2 ଲକ୍ଷ ଟଙ୍କାର। ଏବେ ନୂଆ 3-4 ମାସ ତଳେ ଗୋଟେ ନୂଆ ଫ୍ରିଜ୍ ଆଣିଥିଲେ 60,000 ଟଙ୍କା ଦେଇ। ତାପରେ ଏଇଠି ହେଇକିନା ତାଙ୍କ ଦୋକାନରେ ବହୁତ ପ୍ରକାର ଥଣ୍ଡାଠୁ ଧରିକି ଯାବତୀୟ ଜିନିଷ ସବୁ ଇଏ ମାଳ ମେଳ କରିକି ସବୁ ଜିନିଷ ରଖିଥିଲେ। ବସ୍ ଷ୍ଟାଣ୍ଡରେ ଏଠି ଦୋକାନୀଟେ ଚଲେଇଥିଲେ, ସିଏ ଚଲେଇଥିଲେ ରାଧାରଞ୍ଜନ ସେନାପତି, ସିଏ ବି ଏଇଠି ହେଇଥିଲା ଗୋଟେ ଦୋକାନୀ।
ଏଇ ଦୋକାନୀଙ୍କ ପାଇଁ ଏନ୍ଏସି ତରଫରୁ କିଛି ବ୍ୟବସ୍ଥା ହେଇପାରିବ କି?
ଆମେ ଭଗବାନଙ୍କୁ ଡକାଯାଉ, ଏବେ ତ କିଛି ନାହିଁ। ତାଙ୍କ ବି କ'ଣ ସହଯୋଗ କରିପାରିବ। ଆମେ ଆଜି ଚିନ୍ତା କରୁଛୁ 10:30 ହଉ, ହେଲା ପରେ ଆମେ ଜାଣିବୁ କେଉଁ ବିଭାଗକୁ କ'ଣ ଲେଖିକି ଦେଲେ ସେ କେମିତି ଦୋକାନୀ ବାକି ଉପକୃତ ହୁଅନ୍ତୁ। ସ୍ଥାନୀୟ କାଉନସିଲର ହିସାବରେ ମୁଁ ତ ତାକୁ କିଛି ସହଯୋଗ କରିପାରିବି ଅଫିସିଆଲି ମାଧ୍ୟମ ଦ୍ୱାରା। ଏଇଟା ଆଉ କିଛି ଯଦି ହେଇପାରିଲା ଭଲ କଥା, ନହେଲେ ଏଇଟା ଭଗବାନଙ୍କ ଇଚ୍ଛା, ଆମେ କ'ଣ କରିବୁ? ସ୍ଥାନୀୟ କାଉନସିଲର ମୁଁ ଯେତିକି ସାହାଯ୍ୟ କରିବା କଥା ସେମାନଙ୍କୁ କରିବି।
ଶୁଣୁଥିଲେ ଆପଣମାନେ ସ୍ଥାନୀୟ କାଉନସିଲରଙ୍କ ପ୍ରତିକ୍ରିୟା। କିନ୍ତୁ ଦେଖିବାକୁ ଗଲେ ଏଇ ଯେଉଁ ଦୋକାନଟି ଭାଇ ଦେଇଥିଲେ, ତାଙ୍କର ଟୋଟାଲ ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଦେଖନ୍ତୁ, କିଛି ବି ତାଙ୍କର ନାହିଁ। ବହୁତ ଚିନ୍ତାରେ ବ୍ୟବସାୟୀ ଜଣକ ଅଛନ୍ତି। ତେଣୁ ଏ ଭିଡ଼ିଓଟି ପକାଇବାର ଉଦ୍ଦେଶ୍ୟ ହେଲା, ଯଦି କିଛି ସରକାରୀ ଅନୁଦାନ ଏ ଭାଇ ପାଇପାରନ୍ତି, କିଛିଟା ମାତ୍ରାରେ ତାଙ୍କୁ ସହାୟକ ହେବ ବୋଲି ମୁଁ ଏଇ ଭିଡ଼ିଓଟି ପୋଷ୍ଟ କରୁଛି। ଦୋକାନ ସାଇଡ଼ରେ ଯେଉଁ ଭାଇଙ୍କର ଦୋକାନଟି ପୋଡ଼ିଯାଇଛି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା କ'ଣ କହିବେ? ସେ ଯେଉଁ ଦୋକାନ କାଲି ନିଆଁ ଲାଗିଗଲା, ଆପଣଙ୍କ ଦୋକାନର ବି କ୍ଷତି ହେଇଛି।
ଜାଣିବି ଆମେ ଆଜ୍ଞା, ରାତି 1 ଆସିକି ଆମକୁ ଡାକିଲେ, ବେଶୀ ନିଆଁରେ ପୁରା ଭରପୁର।
ଆପଣଙ୍କର ଏଇଟା ସେଲୁନ୍ ଦୋକାନ ଥିଲା?
ଆଜ୍ଞା।
ଆପଣ ଭଡ଼ାରେ?
ହଁ, ଭଡ଼ାରେ।
ମାଲିକଙ୍କୁ ଜଣେଇଛନ୍ତି?
ଆଜ୍ଞା।
କ'ଣ କହିଲେ?
ମାଲିକ ଆସିଥିଲେ ରାତିରେ ତ, ରାତିରେ ଆସିଲେ, ଦେଖା ଦେଖି ଗଲେ।
କାଉନସିଲର ବର୍ତ୍ତମାନ ଆସିକି କହିବା କଥା ଯେ ବର୍ତ୍ତମାନ ମୁଁ ଟିକେ ଚେଷ୍ଟା କରିବି, ଯାହା କିଛି ସରକାରୀ ଅନୁଦାନ ସାହାଯ୍ୟ ପାଇପାରନ୍ତି, ମୁଁ ଚେଷ୍ଟା କରିବି। ଆପଣଙ୍କର ଆଶା ରହୁଛି କିଛି ସାହାଯ୍ୟ ପାଇବେ?
ସାହାଯ୍ୟ ହେଲେ ଭଲ ହେବ ଟିକେ। ଆଉ ତ କ୍ଷୟକ୍ଷତି ପୁରା ସବୁ ସର୍ବନାଶ ହେଇଯାଇଛି ଆମର, କିଛି ନାହିଁ ଆଉ।
ନିଶ୍ଚିନ୍ତ ଆପଣମାନେ ଶୁଣୁଥିଲେ, ଭାଇ ଏଥିରୁ ତାଙ୍କର କୁଟୁମ୍ବ ପୋଷନ୍ତି। ବର୍ତ୍ତମାନ ଯେହେତୁ ତାଙ୍କ ଦୋକାନଟି ପୋଡ଼ିଯାଇଛି, କିଛି ସରକାରୀ ଅନୁଦାନ ପାଇଲେ ଅତ୍ୟନ୍ତ ଟିକିଏ ତାଙ୍କୁ ଭରଣ ପୋଷଣ ପାଇଁ ସାହାଯ୍ୟ ହେବ।
ଆମର ତ ଏଇଟା ଭାତ ହାଣ୍ଡି ଆଉ।
ତେଣୁ ଏ ଦିଗରେ ଦୃଷ୍ଟି ଦେବାକୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି।